ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ି ଦେଇଥିଲେ 14 ନମ୍ବର ଐକିକ ଧାରାର। ଆଜି ପଢ଼ିବା 15 ନମ୍ବର। 15 ନମ୍ବର ଦେଇଛି, ରାମ ଯେଉଁ କାମକୁ 4 ଦିନରେ କରିପାରେ, ହରି ସେଇ କାମକୁ 5 ଦିନରେ କରିପାରେ। ହରି ଯେଉଁ କାମକୁ ଶେଷ କରିବାକୁ ରାମକୁ 3 ଦିନ ଅଧିକ ଦିନ କରିପାରିବ, ପଚାରିଛି, ତାହେଲେ ଶେଷ କରିପାରିବ, ହରି ତାକୁ କେତେ ଦିନ କରିବାକୁ? ତା ବି 3 ଦିନ ରାମକୁ ଅଧିକ ଦିନ ସମୟ ଲାଗେ। ତାହେଲେ ରାମ ଯେଉଁ କାମକୁ 4 ଦିନରେ କରିପାରେ, ହରି କରେ କେତେ ଦିନ? 5 ଦିନରେ। ତାହେଲେ ହରି 5ରୁ 4 ଫେଡ଼ିଦେଲେ କେତେ? ଏକ ଦିନ ଅଧିକ କିଏ କରିବ? ରାମ। ତାହେଲେ ରାମ ସେଇ କାମକୁ କେତେ ଦିନ କରେ? 4 ଦିନରେ। ହରି 3 ଦିନରେ ଅଧିକ ସମୟ ଯେଉଁ କାମକୁ କରିବାକୁ ନିଏ, ରାମ ସେଇ କାମକୁ କରିବ ସମାନ 4 ଗୁଣିଦେବା କେତେ? 3 ଦିନ ଅଧିକ ସମୟ, 4 3 12। ଯେଉଁଟା ରାମକୁ କେତେ ଦିନ ଲାଗିବ ଅଧିକ ସମୟ? 12 ଦିନ। ଐକ୍ୟ ଧାରାର ସରିଗଲା। ନେକ୍ସଟରେ ପରିମତିଟା ପଢ଼ିବା।